ନମସ୍କାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର, ମୁଁ ମୁକ୍ତିକାନ୍ତ ବିଶ୍ୱାଳ ବର୍ତ୍ତମାନ ଅଛି ଦେଓ ନଦୀରେ। ମୋ ପଛରେ ଅଛି ଅଧାଗଢ଼ା ବ୍ରିଜ୍। ଏ ଅଧାଗଢ଼ା ବ୍ରିଜ୍ ପୂର୍ବ ସରକାର 5 ବର୍ଷ ଲଗେଇଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିପାରିଲେନି ମାତ୍ର 150 ମିଟର ବ୍ରିଜ୍। ପୂର୍ବ ସରକାରଙ୍କର ଇଚ୍ଛା ଶକ୍ତିର ଅଭାବ ଥିଲା। ପୂର୍ବ ସରକାରଙ୍କର ଯେଉଁ ମନ୍ତ୍ରୀ ବିଧାୟକମାନଙ୍କର ଇଚ୍ଛା ଶକ୍ତି ଅଭାବ ଯୋଗୁଁ ଆଜି ଏ ବ୍ରିଜ୍ଟି କମ୍ପ୍ଲିଟ୍ ହୋଇପାରିଲାନି। ମାନ୍ୟବର, ଏ ବ୍ରିଜ୍କୁ ତଦାରଖ କରୁଥିବା ଅଧିକାରୀମାନେ, ଡିଷ୍ଟ୍ରିକ୍ଟ କଲେକ୍ଟର ଆଙ୍କୁ ସବୁବେଳେ ଆମେ ଯାଇକି ନିବେଦନ କଲୁ। ବାରମ୍ବାର ଜଣେଇଲା ପରେ ମଧ୍ୟ ଡିଷ୍ଟ୍ରିକ୍ଟ କଲେକ୍ଟର ଏ ଅଧିକାରୀମାନେ କହିଲେ ଗୋଟେ ସମୟ ସୀମା ଅଛି, ସେ ସମୟ ସୀମା ଭିତରେ ଆମେ ଜମି ମାଲିକଙ୍କୁ ପଇସା ଦେବୁ, ତାଙ୍କଠୁ ଜମି ନେଇକି କାମ ଆରମ୍ଭ କରିବୁ। ସେ ସମୟ ସୀମା ପାର ହେଇସାରିଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରିଲାନି କି କାମ ଆରମ୍ଭ ବି କଲେ ନାହିଁ। ଆଉ କିଛି ଦିନ ପରେ ମାନ୍ୟବର, ଏଇଠି ବର୍ଷା ଦିନ ଆସିବ, ନଦୀ ଫୁଲ୍ ହେଇଯିବ। ଏ ଆଦିବାସୀ ଅଞ୍ଚଳର ଛୋଟ ଛୁଆମାନେ, ଏ ଆଦିବାସୀ ଅଞ୍ଚଳର ପନିପରିବା ବ୍ୟବସାୟୀମାନେ ଏ ନଦୀ ବାଟରେ, ନଦୀ ଭିତରେ ପଶିକି ଯିବା ଆସିବା କରିବେ, ସିଡ଼ି ସାହାଯ୍ୟରେ ଯିବା ଆସିବା କରିବେ। ମାନ୍ୟବର, ଆପଣ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ, ଆପଣ ବୁଝିପାରୁଥିବେ ଆଦିବାସୀମାନଙ୍କର ଦୁଃଖର କଥା। କାରଣ ଆମେ ରହୁଛୁ ସୁନ୍ଦରଗଡ଼ ଏରିଆର ବାସିନ୍ଦା, ଏଠି ସ୍ମାର୍ଟ ସିଟିରେ ରହୁଛୁ, ବିଶ୍ୱକପ୍ ସହରରେ ରହୁଛୁ। ଆଜି ଏ ବିଶ୍ୱକପ୍ ସହରର ପାଖରେ ରହୁଥିବା ଆଦିବାସୀ ଭାଇ ଭଉଣୀମାନେ, ଆଦିବାସୀ ଛୁଆମାନଙ୍କର ଅବସ୍ଥା ଆପଣମାନେ ଦେଖିପାରୁଥିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣଙ୍କୁ ନିବେଦନ କରୁଛି, ଆପଣ କିଛି କରନ୍ତୁ, ଡିଷ୍ଟ୍ରିକ୍ଟ କଲେକ୍ଟରକୁ କୁହନ୍ତୁ, କିଛି ବି କରନ୍ତୁ, କିନ୍ତୁ ଏ କାମ ଆରମ୍ଭ କରନ୍ତୁ। ନଚେତ୍ ଆଉ ଅଳ୍ପ ଦିନ ଭିତରେ ଏଠି ପାଣି ଆସିଯିବ, ଲୋକ ଯିବା ଆସିବା କରିବେ ନଦୀ ଭିତରେ ପଶିକି। ନମସ୍କାର।